ସନ୍ଧ୍ୟାରେ ଆଜି ପଖାଳ ତାଜା ଜିନିଷର କରିଛି। ଅରାନ୍ଧିଆର ସିନା ପୂର୍ବ ଦିନ ରାନ୍ଧିକି ରଖିଥାନ୍ତି, କିନ୍ତୁ ଆଜି ମୁଁ ନିଜେ ଯାହା ଯାହା କରିଛି ସବୁ ସେୟାର କରିଛି। ଆଉ ଏଠି ମୋ ସେବା କେନ୍ଦ୍ର ଆସିଛି।
ବୋଧେ।
ହେଇଛି।
ଗୀତ ବଜେଇବା କଥା କହୁଛୁ ତୁ?
ନା ନା, ଆମର ପିଏମ୍ କିଷାନ ମାରିକି ଦେଖିବି।
ଦେଖ, ତୋର ପିଏମ୍ କିଷାନ ଆସିନି, ଖାଲି ମୋବାଇଲ ତୋର ଡାଟା ଯିବ।
5G ଚାଲିଛି ଦେଖୁନ।
ଅଛି ମଧୁସ୍ମିତା ବେହେରା, ହାଟସାହି, ବାଁଶୁଣିଆ, ଡିଷ୍ଟ୍ରିକ୍ଟ।
ବାପା ନା କି ସ୍ୱାମୀ ନା କିଛି ଅଛି ତଳକୁ?
ବାପା ନା ସ୍ୱାମୀ ନା କିଛି ନାହିଁ।
ଡାହାଣ ପଟୁ ଦେଖିନି।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ ଭଉଣୀ।
ଆଉ ମୁଁ କରେକ୍ସନ୍ କରିଥିଲି ପରା।
କେବେ?
ହେଇଗଲାଣି ତ।
କେତେ ଦିନ?
ଗୋଟିଏ ପାଇଁ।
ସେଠି ଲାଷ୍ଟ କରେକ୍ଟେଡ୍ କେବେ ହେଇଛି ଦେଖୁନୁ, 24 ରହିଛି।
ଆସିନାହିଁ ତାହେଲେ।
24 ନୁହଁ।
ହଁ ନା, ଆଜିକା ଡେଟ୍ ଦେଖୁଛି ସେଟା।
ନା, ସେଟା କାହିଁ ଆଜି ଡେଟ୍ ଦେଖିବ?
ଏଇଟା ଗୋଟେ କିଛି ଡେଟ୍ ଦେଖୁଛି ଭାଇ, କୋଶ୍ଚେନ୍ ପାର୍କ।
ସ୍ୱାମୀ ନା ନ ଦେଖିଲେ କିସ ହେଲା କିଛି ହବନି କହୁଛ?
ନାଇଁ, ବସିବା ଦରକାର ନା ଯାହା ନା।
ସେ ଏଇନା ଗଭର୍ଣ୍ଣମେଣ୍ଟ ସରକାର ସବୁ ନବ।
ନା, ମୁଁ ତ କରେକ୍ସନ୍ କରିଥିଲି ନା।
ଆପଣ
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତମ ସମସ୍ତଙ୍କୁ ଜଣାଉଛି। ଏହି ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, କାହିଁକିନା ଗୋଟେ ଗୋଟେ ସପୋର୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ଟି ନେଇକି ଆସିଛି, କାହିଁକିନା ସୁଭଦ୍ରା ଯୋଜନା ଏବେ ଚାଲିଛି। ଆଜି ପକେଇ ନାହିଁ ଏତେ ପର୍ଯ୍ୟନ୍ତ, ଏବେ ପକେଇବି। ଆଉ ସବୁକିଛି ଯେହେତୁ ସେୟାର କରେ, ଏଇଟା ବି ସେୟାର କରିବି। ଆଉ ନ୍ୟୁ ବ୍ଲଗ୍ରେ ନିହାତି ଭାବେ ଜୁଡ଼ିତ ହେଇ ରହିଥାନ୍ତୁ। ଏବେ ଯିବି ପଞ୍ଚାୟତରେ, ମିଟିଂ ଅଛି ଟିକେ। ମିଟିଂ ଟିକେ ସାରି ସାରିଲା ପରେ ସେଠି ଆପ୍ଲାଏ କରିକି ତାପରେ ଘରକୁ ଫେରିବି। ଆଉ ଯାହା ଯାହା ସବୁ କିଛି ତ ବ୍ଲଗ୍ରେ ଆଜି ସେୟାର କରିବି, ଯାହା ଯାହା କରୁଛି। ଆଉ ଚଟାପଟ ରୋଷେଇବାସ ସବୁ ସାରିକି ଯାଉଛି। ଏବେ ବର୍ଷା ଟିକେ ହେଇଛି, ସେଥିପାଇଁ ଟିକେ ବସିଛି। ବର୍ଷା ଏବେ ପ୍ରବଳ। ପାଗ ପୁରା କେମିତି କରିଛି, ଟିକେ ଛାଡ଼ି ହେଇଛି ଏବେ, ତାପରେ ଯିବି। ଆଉ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ ମୋ ଚ୍ୟାନେଲରେ ଲାଷ୍ଟ ପର୍ଯ୍ୟନ୍ତ। ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଯିବା। ଏଠି ମୋ ସେବା କେନ୍ଦ୍ର ଆସିଛି।
ହେଲା, ମୁଁ ଘରକୁ ଆସୁଛି ସାଙ୍ଗେ।
ଏବେ ହେଇଯିବ 15 ମିନିଟ୍, ଖାଲି ଭାଉଜ ହେଇଗଲେ ହେଇଯିବ।
ଔପଦା ବ୍ଲକ ତ? ସେଇଠି ବାଁଶୁଣିଆ।
ଫୋନ୍ ପେ ଆଜି ଇଏ କାଟିଲାଣି, ଚାର୍ଜେସ୍ କାଟିଲାଣି 200 ଟଙ୍କାର 8 ଟଙ୍କା, 104 ଟଙ୍କା।
କିସଟା?
ଫୋନ୍ ପେ କାଟୁଛୁ ପୁରା।
ହଁ, କିସ ଚେକ୍ କରିବାକୁ କହୁଥିଲ? ଆଉ କିସ ଚେକ୍ କରିବାକୁ କହୁଥିଲ?
ଟିକେ ଦେଖ ଆଜ୍ଞା।
ଠିକ୍ ଅଛି ନା?
ଟିପୋଜନ ମାତ୍ର ଲେଖିନ।
ନାଁଟା ଲେଖିବ ନା।
ଜଲ୍ଦି ମାର, ମୁଁ ଫଟୋ ଉଠେଇ।
ଗୌରୀ ବେହେରା।
ଗୌରୀ
ବେହେରା।
ଟିକେ ଲାଇଟ୍ ବନ୍ଦ କରିଦେବା, କି ଗରମ ହେଲା। ଆଜି ତ ଲୋକ ଆସିବା କଥା ନୁହେଁ, କାହିଁକି ଆଉଛନ୍ତି ମୁଁ କିଛି ବୁଝିପାରୁନି।
ରାଧାଅଷ୍ଟମୀ ହେଲା ବୋଲି ଲୋକ ଆସିବେନି?
କେମିତି ଆଇବେ? ଏମିତି ପୂଜା କରି ଖାଇତେ ବସିଥିବେ।
ଆଉ ଖାଇବା।
ଆମେ ବା ପୁରୁଣା ହେଇଗଲୁଣି, ରାଧା ଛାଡ଼ିଦେଲୁଣି।
ତାପରେ 9ଟା 10ଟା ବେଳକୁ ପୂଜା ଖିଆ ସରିଯାଉଛି। ଆଉ ଆଜି ତ ପୁରା ଆହୁରି ରୋଷେଇ ବନ୍ଦ।
ଏଇଟା ତମର ବୋଧେ।
ଗୌରୀଟା ନେଇଗଲି।
ହଁ, ଏଇଠି ଭାଇ। ମୋଟା କାହିଁ? ମୋର ଏଟା ନୁହଁ ତ, ମୋଟା କାହିଁକି? ମଧୁସ୍ମିତାର।
ଏଇଟା ନୁହଁ?
ଏଟା କାହିଁକି?
ନା ନା, ତଳଟା।
ତଳୁ କାହିଁ ରଖିଦେଇଛୁ? ଗୌରୀ ହେଲା, ଗୌରୀ ଆପଣଙ୍କର ନା କାହାର?
ଶାଶୁ, ଶାଶୁ।
ଶାଶୁଙ୍କର ବୟସ ହେଇନି ନା?
ନା, ଅଛି।
ଗୋଟେ ଦିଟା କିସ୍ତି ପାଇବ।
ଗୋଟେ କିସ୍ତି ଆସିବ ମାନେ ସବୁ କିସ୍ତି ଆସିଥିବ, 5 ଟଙ୍କା ଆସିବ।
ନା ନା।
ବୟସ ହେଇଗଲେ ଗୋଟେ।
ନା, ଯଦି ଆପ୍ଲାଏ କରିଦେବ ଆମର ଭତ୍ତା ପାଇଁ, ତାହେଲେ ଏଟା କଟିବ। ଯେତେ ପର୍ଯ୍ୟନ୍ତ ନ କରିଛ ତାହେଲେ ସେଟା ରହିଲା।
ଭତ୍ତା ହଜାରେ ଚାହିଁଥିବେ କାହିଁକି?
ଏଇ, ଝିଅ ଶୁଣୁ ତ।
ସେଇ ଯଦି ଦବ ନା, ଆଜିକା ନ୍ୟୁଜ୍ ବି ଶୁଣିଛି।
ଗୌରୀ ବେହେରା ନା?
ଆଜ୍ଞା। ମୋର ହେଇନାହିଁ ଭତ୍ତା। ଭତ୍ତା ହଉ, ସେତେ ପର୍ଯ୍ୟନ୍ତ ଆମେ ଦୁଇଟା ତିନିଟା କିସ୍ତି ପାଇଦେ।
ହଁ, ପାଇଯାଉ ଭତ୍ତା ହବାକୁ ପଡ଼ିବ।
ଭତ୍ତାରେ କେତେ ଟଙ୍କା ପାଇବ? ଏଇଟାରେ ତ ପାଇବ 10,000 ଟଙ୍କା ମାସକୁ, ଭତ୍ତା କାଇଁ କରିବ?
ହଁ, ବର୍ଷକୁ 10,000 ଟଙ୍କା ଆଇଲା। ତାପରେ ଲାଗୁ ହେଇତେ ହେଇତେ ତ ଏଠି 3-4 ବର୍ଷ ଚାଲିଯିବ।
ବର୍ଷକୁ ନୁହେଁ, 6 ମାସକୁ।
ସେତେବେଳକୁ ଆମ ବୋଉ ଆମର ପାଇସାରିଥିବେ।
ଗୌରୀ ବେହେରା।
ହୁଁ।
ଟିକେ 2 ମିନିଟ୍ ଶୁକ୍ଲା ଟିକେ
ଏଟା ଏତେ ସମୟ ଲେଟ୍
କେଟା
ସିଷ୍ଟମ।
କି ସବୁ ଭୁଲ ହେଇଛି, ସେଥିପାଇଁ ମୁଁ ଜାଣିପାରୁନି। ଖାତା କାଇଁ?
ପ୍ରିଣ୍ଟ ହେଇଗଲା।
ଖାତା ହେଲେ ଲେଖନ ଟିକେ ଗୌରୀ ବେହେରା।
ଗୌରୀମଣି ନା ଖାଲି ଗୌରୀ?
ଖାଲି ଗୌରୀ।
ନମ୍ବରଟା କହିବ।
ହୁଁ, ବାଉଁଶ ନା?
ଆଜ୍ଞା।
କେତେଟା ଗୌରୀ ବେହେରା ଅଛନ୍ତି ପାଇବିନି, ଖୋଜିବି।
ଦେଇଦେ ଦେ, ଯେ ଡିଷ୍ଟର୍ବାନ୍ସ ହେବ। ଆଜି ତ ଘର ବାଡ଼ିକି ପ୍ରିଣ୍ଟ ବାହାରି ଯାଉଛି। ଆଉ ଭାଉଜ, ଖାଲି ଗୋଟେ ମିନିଟ୍, ଏଇଟା କରିଦେଇକି ପ୍ରିଣ୍ଟଟା ଖୋଲିଦେଇକି ଦେଖିଦେବା।
ହୁଁ।
ଆଧାରଟା ଦେ, ଏଇଟା ଥାଉ, ଆଧାରଟା ଟିକେ ଚେକ୍ ମାରିଦେ।
ହୁଁ, ଗୌରୀ ବେହେରା ଠିକ ମାରିଦିଅ।
ମୋବାଇଲ ନମ୍ବରଟା କେତେ କୁହନ୍ତୁ ନା ଆପଣଙ୍କର?
9583।
ମୋତେ ଭୁଲ ଅଛି।
9583।
ଦେଖ, ମାର ଆଗେ ନମ୍ବରଟା ମାର, 9583।
833628।
ଆଉ ଥରେ ଆସିଥିଲେ ଯାହାର ଫର୍ମ ଫିଲ୍ଅପ୍ ହେଲେ ପଳେଇଲେ।
ସେ ନେଇକି ଯାଇଛନ୍ତି, ଆସିବେ ଫେର କହିଲେ ପରା।
ଆଉ ସେ ପତଳା ଭାଇକି ତ ସେ ଭୁଲ।
ହଁ। ଟିକେ ଚେକ୍ କଲନି।
ଆଉ କେତେ?
ଆଧାର କରେକ୍ସନ୍ କରିଥିଲି, ପ୍ରିଣ୍ଟଟା ଦେବେ ନାହିଁ ବି। କରିଦେବେ।
ଆଧାର କରେକ୍ସନ୍ ଆମର ହଉନି।
କର, ପ୍ରିଣ୍ଟ କାଢ଼ିବ।
କରିଦେଇଛି, ଆଧାର କରେକ୍ସନଟା କରିଦେଇଛି, ପ୍ରିଣ୍ଟଟା କେବଳ।
ହେଇଯିବ।
We care for you your number ଅଧିକ schedule
block Badana.
ଆଜ୍ଞା।
to port in Airtel tonight. ଆଜି ରାତିରେ ହେବ।
ପାଞ୍ଚ ପାଞ୍ଚ
ହଁ, ଶୁଣ,
ପାଞ୍ଚ
ଫଟୋ ଉଠେଇଦେ। ସେପାଟ ଠିକ୍ ଅଛି ନା ସେପାଟଟା? ହଁ, ଠିକ୍ ଅଛି।
ଚେକ୍ କରିବା ପୁରା ଭଲରେ।
ହୁଁ।
ଚେକ୍ କରିକି ନା କରିଦେଲେ?
ଏଇଟା ଚେକ୍ କରିଦେଲେ, ଚେକ୍ଟା କରିଦେଲେ।
କଥା ତ
କରିଦେବି।
ଟାଇମ୍ ଆଉଟ୍ ହେଇଯିବ ଯଦି ହବ ନା?
ହଁ।
ହଁ, ଟିକେ ଫାଙ୍କା ରହିଗଲା ସେ ସବୁ କରିଦେବ। ଆଉ ଭିଡ଼ ଭିତରେ କରିହେବନି ନା।
ହୁଁ। ହୁଁ।
ସର୍ଭରଟା ଏବେ ଭଲ ଅଛି ବୋଲି କରି ହେଉଛି।
ହୁଁ।
ଏଇଟା ନାଁଟା ଲେଖିଦିଅ ଦେଲେ।
ହୁଁ।
ଏ ଯେଉଁ ଏ ମଧୁସ୍ମିତା ନାଁ ଲେଖୁନ।
ମଧୁସ୍ମିତା ପରା।
ନା।
ଲେଖୁନ।
ଆଧାର ନମ୍ବରଟା ଖାଲି ପକେଇବି।
Madhusmita, Madhusmita.
Behera.
Behera. Mobile ନମ୍ବରଟା ଭାଉଜ କହିବେ ନା?
ହୁଁ, 93489।
93489।
62014।
ମା ଶୁଣିଆ ନା?
ଆଜ୍ଞା।
ଆମର ଯେବେ ଦୋକାନ ଇନାଗୁରେସନ୍ ହେବ।
ପ୍ରିଣ୍ଟ କାଢ଼ିଦେବୁ।
ବୁଝିଲେ ନା? ଏଇ ଦୋକାନଟା ଯେତେବେଳେ ଇନାଗୁରେସନ୍ ହେବ, ଏତିକି ଲୋକ ସବୁ ଫୋନ୍ କରିବା, ଗୋଟେ ଗୋଟେ ଆଟଲିଷ୍ଟ ଝୁଡ଼ି ଭଜା ବୁନ୍ଦିଆ ଟିକେ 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 ଦେବା।
ଚେକ୍। କାହିଁକି, ପାଇସାରିଲା ପରେ ସୁଭଦ୍ରାର।
ପାଆନ୍ତି ବା ନ ପାଆନ୍ତି।
ମାନେ ଦୋକାନ ଆମର ପୂଜା ହେଇନି।
ଆମର ପୂଜା ହେଇନି।
ପୂଜା ହେଇନି, ପୁରା ବୋଇନି ହେଇଛି ଆଜି।
ପୂଜା ହେଇନି।
ବୋଇନି ହେଇନି ସେ
ଆଜି କି କାଲି ହେଲା ବହିନି ଫହିନି କିଛି ହଉନି।
ସେଇ ଲୋକଟା ନା ସେଇ ଲୋକ ରଖିଦେଇଛି। ସେ ଯିଏ ଫାଷ୍ଟ ଆସିଥିଲେ, ସେ ଯିଏ 15 ଟଙ୍କା ଦେଇଥିଲେ, ତୁ ରଖିଛୁ ନା ତା ଖର୍ଚ୍ଚ କରିଦେଇଛୁ?
15 ଟଙ୍କା ହେଇନି।
ଆଉ ଯାଉ, ବୋଇନି ତ ପାଇଯାଇଛନ୍ତି 15 ଟଙ୍କାର ଝୁଡ଼ି ଭଜା ବୁନ୍ଦିଆ ଖାଇଦେବେ ଆଉ।
ହଁ, 20 ଟଙ୍କା ହେଇଛି।
ନା, ଆମେ ସମସ୍ତ ସବୁ ଲୋକଙ୍କୁ ତାଙ୍କ ଛୁଆଙ୍କୁ ନ ନେଇ ଚକୋଲେଟ୍ ଦେବା।
ଚାନ୍ଦା କରିବା।
ଯେତିକି ମାନେ ଆସନ୍ତି ସମସ୍ତଙ୍କୁ ଫୋନ୍ କରାଯିବ।
ସମସ୍ତଙ୍କୁ ଫୋନ କରାହବ।
ମଧୁସ୍ମିତା ବେହେରା।
ବେହେରା।
ଏଇ ଭଉଣୀମାନେ ତ ଆମର ମୁଖ୍ୟ ଆଉ।
ବାସ୍, ସମସ୍ତଙ୍କୁ ଫୋନ ମାରି ଆଉ ଯେତିକି ନମ୍ବର ରଖିବ।
ହଁ, ଏଇ ସଂସ୍ଥା ରହିଲା, ସବୁବେଳେ ଆସିବେ ଆଉ ଏମାନଙ୍କୁ ନେଇକି ତ ଚଳିବ ଆଉ।
Mobile number.
ହଁ।
ଏଇଠି ମୋବାଇଲ ଅଛି ନା?
ହଁ, ଅଛି।
2472 2472 4299।
2472।
ନା, 71, 24714299।
ଓହୋ।
4299।
1274।
1274।
4।
ନେଟ୍ କନେକ୍ଟ କର।
ନେଟ୍ କନେକ୍ଟ ହେଇନାହିଁ। ସେଇଟା ଚାଲିଛି ନା ସେ ଆରଟା କହୁଥିଲେ ଶ୍ରୀବତ୍ସ ନାୟକ ଢିଲି ସାର୍।
ଏଇଟା ମୁଁ।
ମୁଁ ପଚାରୁଥିଲି ସାର୍, କିଛି କିଛି ଭାଉଜମାନେ ଆସୁଛନ୍ତି, ତାଙ୍କର ଆଧାର କାର୍ଡ଼ର ବାପା ନାଁ ନାହିଁ କି ସ୍ୱାମୀ ନାଁ ନାହିଁ। ବାପା ନାଁ ବି ଫିଟ୍ କରିହେବ, ସ୍ୱାମୀ ନାଁ ବି ଫିଟ୍ କରିହେବ।
ନାଁଟା କିଛି ଥିଲା ନା?
ଆଚ୍ଛା।
ମଧୁସ୍ମିତା ପରା ବେହେରା।
ଆଚ୍ଛା ସାର୍, ଆଉ ଗୋଟେ ସେମାନେ ଅପଡେଟ୍ କରିଛନ୍ତି, ଅପଡେଟ୍ର ବି ସେଗୁଡ଼ାକ ହେଇନାହିଁ। ଅପଡେଟ୍ର ହେଇନି ମାନେ ସେଟା ହେଇନାହିଁ ସେଟା। ଆଉ ସାର୍, କାଲି ମୁଁ କରିଥିଲି 40ଟା, ଆଜି ମାତ୍ର 8ଟା ହେଇଛି। ସାର୍, ସେଇ ସବୁ ଅଲଗା ଆଇଡି ଆଣିକି ହଇରାଣ କରିଦେଉଛନ୍ତି। ପ୍ରୋବ୍ଲେମ୍ ଆପଣଙ୍କର ଯଦି ପର୍ସନାଲ ବ୍ୟକ୍ତିଗତ ହେବ, ମୋତେ ଟିକେ କହିଦେବେ।
ସାଇବର ଥାନା ଆମର ସେଠି ପୋଲିସ ଲାଇନ୍ ଛକରେ ଅଛି। ସେଇଟା ମୁଁ ଆପଣଙ୍କୁ ଆସିବି।
ଏଇଟା ସଳିତା, ଏମିତିକା ଲମ୍ବା ସଳିତା, ତାକୁ ମୁଁ ଦିଖଣ୍ଡ ଲେଖା କରିଦିଏ। ଏବେ ଫାଙ୍କା ଅଛି, ସେଥିପାଇଁ ବସିକି ଏମିତି ସବୁ କାଟି ଦେଉଛି। ଏଟା ଷ୍ଟକ୍ କରି ରଖିଦେବି, ସନ୍ଧ୍ୟା ଟାଇମ୍ରେ ଆଉ ସନ୍ଧ୍ୟା ଦେବି। ଆଉ ଏଇ ଏତିକି ଏଇ ସଳିତା ଏଠି ଆଉ ଅଛି, ପଲିଥିନ୍ରେ ରଖିଛି ଗୋଟେ ଆଣ୍ଡୁଳି। ଏତିକି ଏଇ ଏମିତି ହେଇ ସଳିତା ସବୁ ଷ୍ଟକ୍ କରି ରଖିଦେଉଛି କାଟିକି। ଆଉ ସନ୍ଧ୍ୟା ଟାଇମ୍ରେ ତରତର ହେଇକି ତାକୁ କାଟିତେ ଟାଇମ୍ ଲାଗିବ, ସେଥିପାଇଁ ଆଗୁଆ କାଟିକି ମୁଁ ଏମିତିଆ ରଖିଦିଏ, ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦିଏ। ଏଠି ମୁଁ ଲଙ୍କା ଏଠି ଭାଜୁଛି, ତାପରେ ଏଠି ଜିରା ଗୁଣ୍ଡ କରିବି, ସେଥିପାଇଁ ଭାଜୁଛି। ଏଠି ଜିରା ସବୁ ରଖିଛି, ଏଠି ଲଙ୍କା ହେଇ ଭାଜୁଛି। ଏଟା କଞ୍ଚା ଲଙ୍କାକୁ ଶୁଖେଇକି ତାକୁ ଭାଜୁଛି। ଟିକେ ଗୁଣ୍ଡ କରି ରଖିଦେଲେ ଗୁଣ୍ଡ କରିକି ରଖିଦେଲେ ତାକୁ ଷ୍ଟକ୍ କରିକି ତରକାରୀ ଆକାରରେ ପକାଇବା। ଆଉ ଯାହା ଦଳାଦଳି ପାଗ ସବୁ ହେବ, ସବୁ ପକାଇଲେ ଭଲ ଲାଗିବ, ସେଥିପାଇଁ ରଖୁଛି। କଡ଼ା ଟିକେ ବାସୁଛି। ଏହିପରି ସବୁ ଆଜି ପ୍ରିପେୟାର କରୁଛି। ଏଇଟା ଘରେ ରହିକି ଫାଙ୍କା ସମୟରେ କଲେ, ଏଇସବୁ ଷ୍ଟକ୍ କରିକି ରଖିଲେ ଭଲ ଲାଗେ ତରକାରୀ ପକାଇଲେ, ସେଥିପାଇଁ କରିଛି। ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ମୋ ଚ୍ୟାନେଲରେ। ଏଇଟା ହିଁ ମୋ ରୋଷେଇ ଘର। ଏଥର କୁଟିବା, ତାକୁ ପ୍ରସ୍ତୁତ କରିକି ରଖିଦେବି। ହଉ, ରଖୁଛି। ଏବେ ତ କଡ଼ା ବାସିଲାଣି। ଏମିତି ହେଇ ସବୁ ତାପରେ କୁଟିକି ରଖିବି ଆଉ ପ୍ରସ୍ତୁତ କରିକି। ଆଉ ଆଜି ଯେହେତୁ ଅରାନ୍ଧିଆ, ଆମର ତ ଅରାନ୍ଧିଆ ନାହିଁ, ତଥାପି ମୁଁ ପଖାଳ କରିଛି। ଆଉ ଯାହା ଯାହା ଆଇଟମ୍ କରିଛି, ପଖାଳ ଖାଇବି। ଆଉ ରୋଷେଇବାସ ଚାଲିଛି, ଯାହା ବି କରିଛି ଆଉ ସବୁକିଛି ସେୟାର କରୁଛି। ନିହାତି ଭାବେ ମୋ ଚ୍ୟାନେଲରେ ଜଡ଼ିତ ହୋଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଯାହା ଯାହା ଖାଇବି ପୁଣି ଟିକେ ସେୟାର କରିବି। ଯେହେତୁ ଆଜି ଅରାନ୍ଧିଆ, ସମସ୍ତଙ୍କ ଘରେ ଘରେ ଆଜି ଯାହାର ଅରାନ୍ଧିଆ ଦେଇଥିବ ଥିବ ଥିବ, ନିହାତି ଭାବେ ସେ ପଖାଳ ଖାଇବେ, ପଖାଳ କରିଥିବେ, ପୂର୍ବଦିନ ରାନ୍ଧିକି ସବୁ ରଖିଥିବେ। କିନ୍ତୁ ଆମର ତ ନାହିଁ, ତଥାପି ମନ ହେଲା, ଯେହେତୁ ବାପ ଘର ଅଛି ଅରାନ୍ଧିଆ, ସେଥିପାଇଁ ପଖାଳ କରିଛି। ଯାହା ଯାହା ବି ରେସିପି କରିଛି ସବୁ ସେୟାର କରିବି। ଦେଖନ୍ତୁ, ମୋ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଏଠି ବୋଇତାଳୁ ଫୁଲର ବଡ଼ା କରିନେଇଛି। ଚାଉଳ ବାଟିକି ରଖିଥିଲି, ଏଠି ବଡ଼ା କରିନେଇଛି। ଆଉ ସେଇ ଚାଉଳ ପିଠଉ ଯେଉଁ ଥିଲା, ସେଥିରେ ବି ସଲରା ଚିପ୍ସ କରିନେଇଛି। ପୁଣି ସେଇଥିରେ ବି ମୁଢ଼ି ପକୁଡ଼ି କରିନେଇଛି। ଯାହା ବି ଥିଲା ଆମର ପିଠଉ, ସବୁଥିର ଏମିତି ଆଇଟମ୍ ସବୁ କରିନେଇଛି। ଦେଖିବା, କୁଡ଼କୁଡ଼ ବି ଲାଗୁଛି। ଖାଇବା ପାଇଁ ଟେଷ୍ଟ ବି ଲାଗୁଛି। ଆଉ ଯାହା ଯାହା ରେସିପି ସବୁ ସେୟାର କରୁଛି, ଆହୁରି କରିଛି ଏଠି ମୁଢ଼ି ପକୁଡ଼ି, ମୁଢ଼ି ସାଥିର ପିଠଉ, ଆମର ଚାଉଳ ପିଠଉ, ସୁଜି, ସବୁ ରଙ୍କ ଭୃଷଙ୍ଗ ପତ୍ର ପକାଇ ଦେଇଛି। ଭାରି କଡ଼କଡ଼ ଲାଗୁଛୁ। ଆଉ ପଖାଳ ତ ଆଜି ଖାଇବା। ଆଉ ଆଗକୁ ଯାହା ଯାହା ସବୁ କରିବି, ସବୁ ସେୟାର କରୁଛି। ଆଉ ଦେଖନ୍ତୁ, ଏଠି ଏଇ ପଖାଳ ଦିବସର ପଖାଳ। ଏଠି ଗୋଟେ ପତୁଆ, ଜହ୍ନି ଆଳୁ ପତୁଆ କରିଛି। ଆଉ ଯାହା ଯାହା ସବୁ କରିଛି ସବୁ ସେୟାର କରିଛି। ଆଉ ଯେହେତୁ ଆଜି ଅରାନ୍ଧିଆ, ସେଥିପାଇଁ ଅରାନ୍ଧିଆରେ ପଖାଳ ଖାଇତେ ମନ ହେଇଯାଇଛି, ଆଉ ସେଥିପାଇଁ କରିଛି। ଏଠି ପଖାଳ, ଏଠି ଜହ୍ନି ଆଳୁ ପତୁଆ, ତାପରେ ଏଠି ଟମାଟୋ ଆଉ ଚିଲି ସସ୍, ପିଆଜ ସେଠି ଆମର ଟିଫିନ୍ ମିଳିଥିଲା ଆଜି, ପୁଡ଼ିଆ ଯାହା ମିଳିଥିଲା ସବୁ ରଖିଦେଇଛି ଦୁଇ ଦୁଇଟା। ଆଉ ଏଠି ମୁଁ ମୁଢ଼ିର ପକୁଡ଼ି, ଏଠି ସୋଲା ଚିପ୍ସ, ଏଠି ଭୂତଳା ଫୁଲ। ମେନ୍ ହେଲା ଚାଉଳ ବାଟି ଦେଇଥିଲି, ପିଠଉ ଯେଉଁ ରଖିଥିଲି ବଡ଼ା କରିଦେଲି, ଯାହା ବଳିଲା ପୁଣି ସୋଲାରେ ବି ଚିପ୍ସ କରିଦେଲି, ସେଇ ପିଠଉରେ ବି ପୁଣି ମୁଢ଼ି ପକେଇକି ଗୋଟେ ପକୁଡ଼ି ଟାଇପ୍ର କରିନେଇଛି। କାହିଁକି ବଳିଥିବା ଜିନିଷକୁ ଫିଙ୍ଗିବି, ସେଥିପାଇଁ ଆଉ ଦୁଇଟା ରେସିପି ବି ହେଇଗଲା। ବାସ୍, ପଖାଳ ଏବେ ଖାଇବା, ଆଉ ଝିଅ ବି ଖାଇବ। ଏତିକି ଖାଇବା ଆମେ ଅରାନ୍ଧିଆର ଆଜି ପଖାଳ ତାଜା ଜିନିଷର କରିଛି। ଅରାନ୍ଧିଆର ସିନା ପୂର୍ବ ଦିନ ରାନ୍ଧିକି ରଖିଥାନ୍ତି, କିନ୍ତୁ ଆଜି ମୁଁ ନିଜେ ଯାହା ଯାହା କରିଛି ସବୁ ସେୟାର କରିଛି। ଆଉ ଏବେ ଚାଲନ୍ତୁ ଖାଇବା। ମୁଢ଼ି ପକୁଡ଼ିଟା ଭାରି ସୁନ୍ଦର ଲାଗୁଛି, ଯେହେତୁ ଚାଉଳରେ ହେଇଛି ସେଥିପାଇଁ ପୁରା କଡ଼କଡ଼ିଆ ହେଇଛି। ଏଇଟା ବି ବଢ଼ିଆ ହେଇଛି, ଚିପ୍ସଟା ବି ଚାଉଳର। ଏମିତି ଖାଇବା। ଆଉ।